ବିଜେଡ଼ି ଜିତିଲେ ନବୀନ ନୁହେଁ, ସୁଜାତା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କ ଚାପ୍ଟର କ୍ଲୋଜ୍, ଆଉ ଆସିବେନି ଓଡ଼ିଶା। ଜାଣନ୍ତୁ କାହିଁକି କାର୍ତ୍ତିକେୟନ ବଦଳରେ ନବୀନ ସୁଜାତା ରାଉତ ବୋଲି ପରିଚୟ ଦେଲେ। ଯିଏ ଯାହା କହିଲେ ବି ସୁଜାତାଙ୍କୁ ଝିଅ ଭାବରେ ଗ୍ରହଣ କରି ସାରିଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ଯଦି ପୁଣି ଥରେ ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାକୁ ଆସେ, ତେବେ ଆଉ ନବୀନ_ପଟ୍ଟନାୟକ ନୁହନ୍ତି, ବରଂ ତାଙ୍କ ଧର୍ମ ଝିଅ କୁହାଯାଉଥିବା ସୁଜାତା ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ରାଜ୍ୟ ରାଜନୀତିରେ ଗତ କିଛି ମାସ ଧରି ଚାଲିଥିବା ସବୁଠାରୁ ବଡ଼ ସସ୍ପେନ୍ସ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନଠାରେ ବିଜେଡ଼ି ସଭାପତି ନବୀନ_ପଟ୍ଟନାୟକଙ୍କ ଉପସ୍ଥିତିରେ ପୂର୍ବତନ ଆଇଏଏସ୍ ଅଧିକାରିଣୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ବୁଲେଇ ବଙ୍କେଇ ନବୀନ ବାବୁ ତାଙ୍କୁ ଉତ୍ତରାଧିକାରୀ ହିସାବରେ ଘୋଷଣା କରିବେ ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ତାଙ୍କୁ ସେ ବିଜେଡ଼ି ଦଳରେ ଏଣ୍ଟ୍ରି କରାଇ ସାରିଛନ୍ତି। ଆଗକୁ ସେ ବିଜେଡ଼ି ଦଳରେ ନବୀନ_ପଟ୍ଟନାୟକଙ୍କ ସ୍ଥାନ ଗ୍ରହଣ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏହି ହାଇ ପ୍ରୋଫାଇଲ୍ ମିଶ୍ରଣ ପର୍ବ ସମୟରେ ରାଜନୈତିକ ସମୀକରଣକୁ ସଫା କରି ପ୍ରସଙ୍ଗ ଉପରୁ ପରଦା ହଟାଇଛନ୍ତି ନିଜେ ନବୀନ_ପଟ୍ଟନାୟକ। ତେବେ ସୁଜାତାଙ୍କ ଯୋଗଦାନ ପରେ ଗଣମାଧ୍ୟମକୁ ସମ୍ବୋଧିତ କରି ବିଜେଡ଼ି ସଭାପତି ନବୀନ_ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ଦଳର ଉତ୍ତରାଧିକାରୀ କିମ୍ବା ପରବର୍ତ୍ତୀ ନେତୃତ୍ୱକୁ ନେଇ ଚାଲିଥିବା ଗୁଜବକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ନବୀନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ମୁଁ ଏଠାରେ ପୁଣି ଥରେ ସ୍ପଷ୍ଟ କରିବାକୁ ଚାହେଁ ଯେ ଆଗାମୀ ନିର୍ବାଚନରେ ମୁଁ ହିଁ ବିଜେଡ଼ିର ନେତୃତ୍ୱ ନେବି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ନବୀନ ବାବୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେବେ ବୋଲି ସଂକେତ ଦେଇଛନ୍ତି। କିନ୍ତୁ ନିର୍ବାଚନ ପରେ ଯଦି ବିଜୁ ଜନତା ଦଳ ପୁଣି ସରକାର ଗଢ଼େ, ତେବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ସେ ନେଇ ନବୀନ ଚୁପ୍ ଅଛନ୍ତି। ଏଥିସହ ସୁଜାତା କୌଣସି ବଡ଼ ପଦପଦବୀ ପାଇଁ ନୁହେଁ, ବରଂ ଜଣେ ସାଧାରଣ କର୍ମୀ ଭାବରେ ଦଳରେ କାମ କରିବେ। ଆଉ ନିଜର ପ୍ରଶାସନିକ ଅନୁଭବ ମାଧ୍ୟମରେ ମହିଳାମାନଙ୍କ ବିକାଶ ପାଇଁ ସେ ଉଦ୍ୟମ କରିବେ ବୋଲି ନବୀନ ବାବୁ ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ଏସବୁ ଭିତରେ ନବୀନ_ପଟ୍ଟନାୟକ ଉପରେ ଉପରେ ଘୋଷଣା ନ କଲେ ମଧ୍ୟ ତାଙ୍କ ମନ ଭିତରେ ସୁଜାତାଙ୍କୁ ବିଜେଡ଼ି ଦଳ ତରଫରୁ ବଡ଼ ପଦବୀ ଦିଆଯିବାର ସମ୍ଭାବନା ରହିଛି। ତେଣୁ ଆଗକୁ ନବୀନ କେଉଁ ନିଷ୍ପତ୍ତି ନେବେ ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.